ବର୍ତ୍ତମାନ ସମୟରେ ସରକାର ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖାଯାଇଛି ରେଙ୍ଗାଲି ବ୍ଲକ ବାବୁ ଚକୁଲି ଗ୍ରାମରେ। ପ୍ରକାଶ ଥାଉ କି, ଗ୍ରାମର ନେତ୍ରାନନ୍ଦ କୁଅଁର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଦିନ ମଜୁରୀ କରି ଛଅ ପ୍ରାଣୀଙ୍କ ପେଟ ପୋଷୁଛନ୍ତି। ତାଙ୍କର ଦୁଇ ଝିଅ ଦଶମ ଶ୍ରେଣୀ ପାସ୍ କରିଥିଲେ ମଧ୍ୟ ଟଙ୍କା ଅଭାବରୁ ଆଗକୁ ଆଉ ପାଠ ପଢ଼ି ନପାରି ଦିନ ମଜୁରୀ କରୁଛନ୍ତି। ଏପରିସ୍ଥଳେ ବିଗତ 3 ବର୍ଷ ହୋଇଗଲା ଘର ଖଣ୍ଡିଏ ପାଇଁ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ ପ୍ରଶାସନ ନୀରବ ଦ୍ରଷ୍ଟା ବୋଲି ଅତି ଦୁଃଖର ସହିତ ପ୍ରକାଶ କରିଛନ୍ତି ନେତ୍ରାନନ୍ଦ। ଆଗରୁ କଷ୍ଟେମଷ୍ଟେ ଚଳିଯାଉଥିଲେ ପରିବାର, ହେଲେ ଗତ କିଛି ଦିନର ଲଗାଣ ବର୍ଷାରେ ତାଙ୍କ ଘରଟି ପ୍ରାୟ 50% ଉଜୁଡ଼ି ଯାଇଥିବାରୁ ରାତି ହେଲେ ଗ୍ରାମର କ୍ଲବ ଘରେ ଆଶ୍ରୟ ନେଉଛନ୍ତି ପରିବାର। ତେଣୁ ପ୍ରଶାସନ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ବିଫଳ ହେଉଛି କି ବୋଲି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ନେଉଛି।
ତୁମର ନାଁଟା କାଣା କି?
ନେତ୍ରାନନ୍ଦ କଣ।
ଆଉ ଯେନ୍ ସରକାର ଏବେ ତକ୍ ତୁମର ଘରର କିଛି ସୁବିଧା ନୁହେଁ କରନ୍?
ବିଲକୁଲ ନାଇଁ, ଶୁଣବାର ନାଇଁ କିଛି। ବ୍ଲକ ଯିବ, ସେନ୍କି ପଞ୍ଚାୟତ ଯିବ, ତହସିଲ କୋର୍ଟ ଯିବ, ଏଟା କହୁଛ ନା କାଣା?
ବୋଲେ କାଗଜ ପତ୍ର ସବୁରେ ଦେଇ ସାରିଛ କେବେ ନୁ?
ହଁ, ଡକୁମେଣ୍ଟ ମାନେ ସବୁବେଳେ ଦେଇଛୁ। ପଞ୍ଚାୟତ ନେମିନ୍ ଦିଆହେଇଛି, ପଠଉଛୁ ବସନ୍ କାହିଁ।
ଆସିକିରି ସର୍ଭେ କରିକି ଗଲେ ନା କି ନୁହେଁ ଯାନ୍?
ସର୍ଭେ କରିକରି ଆଇଲେ ତ ପଚରାଲେ ପାଶେ ସର୍ଭେ କଲେ ବି ନିଧି ଦେଖନ୍ ନି ଭାଗସନ୍, ଆଉ କାଁ କରବ?
ବୋଲେ କେତେ ଜଣ ଅଛ ତୁମର ଫ୍ୟାମିଲିରେ?
6 ଜଣ।
ଓହୋ, ଅସୁବିଧା ହଉଛି ବହୁତ ନି?
ହୁଁ, ଘର ଦ୍ୱାର ତ ଦେଖୁଛ କେନ୍ତା ହେଇଛି।
ଏବେ ଯେନ୍ ବର୍ଷା ହେଲା, କାଣା ଧସକି ଯାଇଛେ ଘର ଗୁଡ଼ା ତୁମର ନା?
ହଁ, ଏଇଟା ମାନେ ସବୁ ଗଲି ସେ ପାଏନ୍ ଆଉ।
ବୋଲେ କାଣା କହୁଛ ସରକାରକୁ ଏଇଟା?
ଘରଟେ ହେତା ହେଲେ ବୋଲୁଛନ୍ ଯେ।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।